ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଅଞ୍ଚଳରେ ନୂତନ ବ୍ଲକ ପାଇଁ ବିଭିନ୍ନ ପଞ୍ଚାୟତର ସମର୍ଥନ ଲୋଡ଼ିଲା କମିଟି। ତେବେ ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ନୂତନ ବ୍ଲକ ସମ୍ପ୍ରସାରଣ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଆଖପାଖ ହରିପୁର, ବେରୁଆବାରୀ, କାପ୍ତାପଲ୍ଲୀ ଏବଂ ଗୁମି ପଞ୍ଚାୟତର ଦୂରତା 40ରୁ 50 କିଲୋମିଟର ହେବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଆସୁଥିଲା। ତେବେ ସରକାରଙ୍କ ପକ୍ଷରୁ ହୋଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି କିଛିଦିନ ତଳେ ନୂତନ ବ୍ଲକ କ୍ରିୟା ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଗତକାଲି କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କମିଟିର ଏକ ଟିମ୍ ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ସମର୍ଥନ ଯୋଗାଡ଼ କରିଛନ୍ତି। ସେହିପରି ବେରୁଆବାରୀ ପଞ୍ଚାୟତର ମାସିକିଆ ସାଧାରଣ ବୈଠକରେ କମିଟି ପହଞ୍ଚି ପ୍ରତିନିଧିଙ୍କୁ ବୁଝାଇବା ସହିତ ସମର୍ଥନ ଲୋଡ଼ିଥିଲେ। ଜନପ୍ରତିନିଧି ଓ ସାଧାରଣ ଜନତା ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କମିଟିରେ ଅବସରପ୍ରାପ୍ତ ଶିକ୍ଷକ ତଥା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ଡକ୍ଟର ରତିକାନ୍ତ ସାମଲ, ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁ, ରାଜକିଶୋର ସାହୁ, ସୁଶାନ୍ତ କୁମାର ସାହୁ, କେଦାର ସେଠୀ ପ୍ରମୁଖ ସାମିଲ ହୋଇଥିଲେ।
ଶ୍ରୀ ନାରାୟଣ ବେହେରା, ଆଞ୍ଚଳିକ ବିକାଶ ପରିଷଦ ସଭାପତି। ଆଚ୍ଛା, ଆମେ ବର୍ତ୍ତମାନ ଆମ ବାହାଡ଼ଝୋଲା ପଞ୍ଚାୟତ, ଅବିଭକ୍ତ ବାହାଡ଼ଝୋଲାଟା ଛଅଟି ପଞ୍ଚାୟତରେ ବିଭକ୍ତ ହେଇଛି ଏବଂ ଆମେ ଲୋକଙ୍କ ପାଖରେ ଏଇ ବାର୍ତ୍ତା ଯେ ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ ହେଉ, ଏଇ ବାର୍ତ୍ତାଟା ପ୍ରାୟ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ବେରୁଆବାରୀରେ ମିଟିଂ ଥିଲା, ପଞ୍ଚାୟତ ମିଟିଂ ଥିଲା ଏବଂ ସେଇଥିରେ ଆମେ ଆସି ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ କହିଛୁ ଯେ ବାହାଡ଼ଝୋଲାର ବ୍ଲକ ଗଠନ ହେଲେ କି ପ୍ରକାର ସୁବିଧା ଲୋକମାନେ ପାଇବେ। ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ପ୍ରଶାସନ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁନି, ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ୟାକୁ ନେଇ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଅଛି। ଏଇଟା ସବୁ ଆଲୋଚନା ବିଭିନ୍ନ ହେଇଛି। ଆମେ ବର୍ତ୍ତମାନ ପ୍ରଶାସନକୁ ଜଣାଉଛୁ ଏବଂ ଲୋକଙ୍କର ସାହାଯ୍ୟ ଲୋଡ଼ୁଛୁ ଏବଂ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହୁଛି ଯେ ନାଇଁ, ବାହାଡ଼ଝୋଲାରେ ବ୍ଲକ ଗଠନ ହେଉ। ଆମେ ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଅବଗତ କରିବା ପାଇଁ ବର୍ତ୍ତମାନ ଦାବିପତ୍ର ଲେଖା ସରିଛି ଏବଂ ଦସ୍ତଖତ କରି ଆମେ ନେଇକି ଦେଇ ଆମର ଦାବି ଜଣାଇବୁ ଯେ ନୂତନ ବ୍ଲକ ଗଠନ ହେଉ ବାହାଡ଼ଝୋଲାଠାରେ।
କେଦାର ସେଠୀ, ସମିତି ସଭ୍ୟ, ବେରମବାରୀ ଗ୍ରାମ ପଞ୍ଚାୟତ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ନୂଆଗାଁ ବ୍ଲକ ଠାରୁ ଆମ ପଞ୍ଚାୟତଟି ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ବିଭିନ୍ନ ବିକାଶମୂଳକ କାମ ହେଉ ବା ଲୋକଙ୍କର ସାମୂହିକ କାମ ହେଉ, ଲୋକମାନେ ଯିବା ଆସିବା ପାଇଁ ବହୁତ ନାହିଁ ନଥିବା ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଏରିଆରେ ବାହାଡ଼ଝୋଲା ଠାରେ ଏ ବ୍ଲକ, ନୂତନ ବ୍ଲକଟି ତିଆରି କରାଗଲେ ଆମ ଏରିଆବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ଅଞ୍ଚଳର ବିକାଶ ହୋଇପାରିବ।
ମୁଁ ରତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ, ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ। ଇଏ ତ ଦୀର୍ଘ ମାସେ 2 ମାସ ହେବ ଇଏ ଆରମ୍ଭ ହେଲାଣି। ପ୍ରଥମେ ଆମେ ବାହାଡ଼ଝୋଲାର ସମସ୍ତ ବିକାଶ ପାଇଁ, ବାହାଡ଼ଝୋଲା ଯେଉଁ ଅବହେଳିତ ହେଇକି ରହୁଛି, ପ୍ରଶାସନର ସୁବିଧାରୁ ବଞ୍ଚିତ ହେଉଛି, ପ୍ରଶାସନ ଆସିପାରୁନି ଲୋକମାନଙ୍କ ପାଖକୁ, ତା'ର ସୁବନ୍ଦୋବସ୍ତ ପାଇଁ ଆମେ ଗୋଟେ ନୂତନ ବାହାଡ଼ଝୋଲା ବ୍ଲକ ଗଠନ ପାଇଁ ସମସ୍ତେ ଏକଜୁଟ ହେଇଛୁ, ଯେଉଁଟାକି ବାହାଡ଼ଝୋଲା ପୁରୁଣା ଗ୍ରାମ ପଞ୍ଚାୟତ, ମାନେ ଅବିଭକ୍ତ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଛଅଟି ପଞ୍ଚାୟତରେ ବିଭକ୍ତ ହୋଇଯାଇଛି ଏବଂ ସେଇ ବିଭକ୍ତ ହୋଇଥିବା ଛଅ ଗୋଟି ପଞ୍ଚାୟତ ଲୋକମାନଙ୍କୁ, ଜନସାଧାରଣଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଏକତ୍ରୀକରଣ କରିବା ଆମର ଏକାନ୍ତ କାମ୍ୟ। ଆମେ ସେଥିରେ ଲାଗି ପଡ଼ିଛୁ। ଆଜି ପାଳି ଥିଲା ବେରାମବାରୀ ଗ୍ରାମ ପଞ୍ଚାୟତ ଅଫିସରେ ବସିଥିବା ସାଧାରଣ ବୈଠକରେ ସାମିଲ ହୋଇ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ଅବଗତ କରାଇବା ଏବଂ ଆମ ସ୍ରୋତରେ ସାମିଲ କରାଇବା।
ମୁଁ ତାରେଶ୍ୱର ବେହେରା, ପୂର୍ବତନ ସରପଞ୍ଚ, ବେରାମାରୀ ଗ୍ରାମ ପଞ୍ଚାୟତ। ବାହାରଧୋଲା ନିହାତି ଦରକାର ଗୋଟେ ବ୍ଲକ, କାହିଁକିନା ଯେହେତୁ ଏଇଟା ହେଉଛି ବାହାରଧୋଲା ଗୋଟେ ହେଉଛି ମାନେ ପୁରୁଣା ହାଟ ଜାଗା, ମାଣିକପଟଲା ବୋଲି ନାଁ ଅଛି, ବହୁତ ଲୋକ ଏଠିକି ଆସନ୍ତି, କମ୍ୟୁନିକେସନ୍ ଅଛି। କିନ୍ତୁ ଏଠା ଗଞ୍ଜାମ ବର୍ଡ଼ରରୁ ଲୋକ ନୂଆଗାଁ ଯିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜଙ୍ଗଲ ରାସ୍ତା ବି ପଡ଼ୁଛି। ତେଣୁ ଏଠି ନିହାତି ଦରକାର ଗୋଟେ ବ୍ଲକ ହେବା ଦରକାର।
ଆପଣଙ୍କ ସମର୍ଥନ ଅଛି? ଆପଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ଅଛି?
ହଁ, ମୋର 100ରୁ 100% ସମର୍ଥନ ଅଛି। ମୁଁ ବି ସହଯୋଗ ଆଗକୁ ଯାଇକି ସରକାରଙ୍କ ସହିତ ଯୋଗାଯୋଗ କରିକି ସହଯୋଗ କରିବାକୁ ମୁଁ ଚାହୁଁଛି। ଏଠି ନିତ୍ୟାନ୍ତ ଦରକାର ଗୋଟେ ବ୍ଲକ।
ସରପଞ୍ଚ, ବେରାମାରୀ ଗ୍ରାମ ପଞ୍ଚାୟତ, ସୁଶାନ୍ତ କୁମାର ସାହୁ। ଆଜି ଆମ ପଞ୍ଚାୟତ ମିଟିଂ ଡାକିଥିଲୁ। ସେଇଠି ଆମର କ୍ରିୟା ଅନୁଷ୍ଠାନ କମିଟି ବାହାର ଜିଲ୍ଲା ମଧ୍ୟ ଡାକିବାର ଥିଲା। ତେଣୁ ଆମର କେମିତି ଦାବି ରହିବା ଦରକାର ଯେ ବାହାଡ଼ଝୋଲାରେ ଏକ ନୂତନ ଭାବରେ ବ୍ଲକ ଗଠନ ହେଉ, ସେଇଟା ହେଉଛି ମୁଖ୍ୟ ଦାବି।
ଆପଣ ପଞ୍ଚାୟତର ସୀମାଠୁ ବ୍ଲକ କେତେ କିଲୋମିଟର ହେବ?
ଆମ ପଞ୍ଚାୟତ ସୀମାଠୁ ବ୍ଲକ ବର୍ତ୍ତମାନ ହେଉଛି 50 କିଲୋମିଟର ପାଖାପାଖି ହେବ।
ତେଣୁ ବାହାରଝୋଲାରେ ଭଲ ହେବ।
ବାହାଡ଼ଝୋଲାରେ ଭଲ ହେବ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।